ସେ ଦାବିପତ୍ରରେ ଗତକାଲି ଯେଉଁ ପୋର୍ଟର ଲେବର ଟ୍ରଷ୍ଟିକୁ ନେଇ ଯେଉଁ ଗଣ୍ଡଗୋଳ ହେଇଛି, ସେ ଗଣ୍ଡଗୋଳରେ ବାପି ସର୍କେଲଙ୍କର ସମ୍ପୃକ୍ତି ଅଛି ଏବଂ ଆଗାମୀ 2 ଦିନ ଭିତରେ ତାଙ୍କୁ ଗିରଫ କରିବା ପାଇଁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଜ୍ଞା ଦେଖନ୍ତୁ, ଆମେ କିଛି ଦିନ ତଳେ ଗୋଟେ ପାରାଦୀପ ଥାନାରେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ପାରାଦୀପରେ ଯେଉଁ ମାତ୍ରାଧିକ ଅପରାଧ ଘଟୁଛି ତା ଦେହରେ ବାପି ସର୍କେଲଙ୍କର ସମ୍ପୃକ୍ତି ଅଛି ଏବଂ ତାଙ୍କୁ ପରିସରକୁ ଆଣି ତଦନ୍ତ ପରିସରକୁ ଅଣାଯାଉ। କିନ୍ତୁ ତାଙ୍କୁ ତଦନ୍ତ ପରିସରକୁ ଆଣିବା ପରିବର୍ତ୍ତେ ଆମ ନାଁରେ କେସ୍ ହେଇଥିଲା। ଗତକାଲି ଯେଉଁ ଘଟଣା, ଯେଉଁ ଗଣ୍ଡଗୋଳ ଘଟିଛି, ଉଭୟ ଗଣ୍ଡଗୋଳରେ ବାପି ସର୍କେଲଙ୍କର ସମ୍ପୃକ୍ତି ଅଛି ଏବଂ ଆମେ ଦାବି କରୁଛୁ ଯେ ତାଙ୍କୁ 2 ଦିନ ଭିତରେ ପୋଲିସ ଗିରଫ କରୁ।